ସ୍ପଞ୍ଜ କାରଖାନାରୁ ଦିନ ଦ୍ୱିପହରେ ଛାଡୁଛି ବିଷାକ୍ତ କଳା ଧୂଆଁ। ଏଥିରେ ଅତିଷ୍ଠ ହେଲେଣି ଗାଁ ଲୋକେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ ଲହୁଣୀପଡ଼ା ଅଞ୍ଚଳରେ ଗଢ଼ି ଉଠିଛି ତୁମକେଲା, ଗମଲେଇ, ଅର୍କକେଇଲା, ଉରୁମାକେଲା ପର୍ଯ୍ୟନ୍ତ ଗଢ଼ି ଉଠିଥିବା କାରଖାନାଗୁଡ଼ିକରୁ ଦିନ ଦ୍ୱିପହର ସମୟରେ କଳା ଧୂଆଁ ଛାଡୁଥିବା ବେଳେ ଗାଁ ଲୋକେ ଅତିଷ୍ଠ ହେଲେଣି। ଫଳରେ ବାୟୁମଣ୍ଡଳ ଦୂଷିତ ହେବା ସହ ନିକଟରେ ଥିବା ଗ୍ରାମର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ ରାତି ସମୟରେ ଏତେ ପରିମାଣରେ କଳା ଧୂଆଁ ଛାଡୁଛନ୍ତି ଯେ ଫଳରେ ପ୍ରଦୂଷଣ ବିଭାଗ ପକ୍ଷରୁ କିଛି ବି ଦୃଷ୍ଟି ପଡୁନାହିଁ। ଭାସ୍କର ପ୍ଲାଣ୍ଟ, ବିକ୍ରମ ସ୍ପଞ୍ଜ କାରଖାନାରେ ମାଲିକମାନେ ଅଧିକ ପଇସା କମାଇବା ପାଇଁ ଇଏସ୍ପି ମେସିନ୍କୁ ବନ୍ଦ କରି ଦେଉଥିବାରୁ ପ୍ରଦୂଷଣ ମାତ୍ରା ଅଧିକରୁ ଅଧିକ କଳା ଧୂଆଁ ଛାଡୁଛି। ସେହି କଳା ଧୂଆଁର ବିଷାକ୍ତ କୋଇଲା ଗୁଣ୍ଡ ଘରଠୁ ଆରମ୍ଭ କରି ପନିପରିବା ଚାଷ ଉପରେ ଏକ କଳା ଆବରଣ ପଡୁଥିବାରୁ ଚାଷୀଙ୍କ ଫସଲ ବିଷାକ୍ତ ହୋଇପଡୁଥିବା ଦେଖିବାକୁ ମିଳିଛି। ସ୍ପଞ୍ଜ କାରଖାନା ଗୁଡ଼ିକରୁ କଳା ଧୂଆଁ ନିର୍ଗତ ହେଉଥିବା ଯୋଗୁଁ ସ୍ପଞ୍ଜ କାରଖାନାକୁ ଲାଗି ବିଭିନ୍ନ ଗ୍ରାମଗୁଡ଼ିକରେ କିଡନୀ ରୋଗ ବଢ଼ିବାରେ ଲାଗିଛି। ଏନେଇ ନିକଟରେ ଥିବା ଗାଁଗୁଡ଼ିକର ଅସନ୍ତୋଷ ପ୍ରକାଶ ପାଉଛି। ତେଣୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ପ୍ରଦୂଷଣ ବିଭାଗ ଅଧିକାରୀ ଦୃଷ୍ଟି ଦେଇ କାରଖାନାରୁ କଳା ଧୂଆଁ ବନ୍ଦ କରିବା ପାଇଁ ଜନସାଧାରଣରେ ଦାବି ହେଉଛି। ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।